କାଳବୈଶାଖୀ ନେଲା ଜୀବନ। ମହେନ୍ଦ୍ରଗିରିରେ ନିଖୋଜ ପର୍ଯ୍ୟଟକଙ୍କ ମୃତ୍ୟୁ। ଗତକାଲି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ବୁଲିବାକୁ ଯାଇଥିଲେ କଟକ ନିଆଳି ଅଞ୍ଚଳର ଚାରି ପର୍ଯ୍ୟଟକ। ଅଚାନକ କାଳବୈଶାଖୀ ବର୍ଷା ପବନ ମାଡ଼ି ଆସିଲା, ଫଳରେ ସେମାନେ ପାହାଡ଼ରେ ଫସି ଯାଇଥିଲେ। ସେମାନଙ୍କ ଭିତରୁ ତିନି ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ରହିଥିଲେ। ଆଜି ନିଖୋଜ ଥିବା ପର୍ଯ୍ୟଟକ ବିନୋଦ ଜେନାଙ୍କ ମୃତଦେହ ମିଳିଛି। ପୁଲିସ ଏବଂ ବନ ବିଭାଗର ଟିମ୍ ସାରା ରାତି ସର୍ଚ୍ଚ ଅପରେସନ ଚଳାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଠାବ ହୋଇଛି। ଅଧିକ ଅପଡେଟ୍ ପାଇଁ ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସୀତାନାଥ, କୁହାଯାଉଛି ଯେଉଁ ଜଣେ ନିଖୋଜ ରହିଥିଲେ ପର୍ଯ୍ୟଟକ, ତାଙ୍କର ମୃତ୍ୟୁ ହୋଇଛି, ଏ ନେଇ କ'ଣ ଅପଡେଟ୍?
ହଁ, ସ୍ୱାସ୍ଥ୍ୟିକା କହିବାକୁ ଗଲେ ଗୋଟେ ଅବୋଧ ଘଟଣା ଘଟିଛି। ଗଜପତି ଜିଲ୍ଲା ନିଆଳି ଅଲ୍ଟପୁରରୁ ଚାରିଜଣ ବ୍ୟକ୍ତି ପାରଳାଖେମୁଣ୍ଡି ସମ୍ପର୍କୀୟ ଲୋକଙ୍କୁ ଘରକୁ କାଲି ଆସିଥିଲେ ଏବଂ ସେଠାରେ ଭୋଜନ କରି ମହେନ୍ଦ୍ରଗିରିକି ଯାଇଥିଲେ ଦେଖିବା ପରେ। ସେଠାରେ 3ଟା ସମୟରେ ହଠାତ୍ ବର୍ଷା ସହିତ ଘଡ଼ଘଡ଼ି ସବୁ ଆସିଥିଲା। ଚାରିଜଣ ବ୍ୟକ୍ତିରୁ ଜଣେ ବ୍ୟକ୍ତି ବାହାରକୁ ପଳେଇ ଆସିଥିଲେ ଏବଂ ତିନି ଜଣ ଯାଇକି ଭୀମ ମନ୍ଦିର ଭିତରେ ରହିଥିଲେ। ପରବର୍ତ୍ତୀ ସମୟରେ 10 ମିନିଟ ପରେ ଯେତେବେଳେ ବର୍ଷା କମିଛି, ସେତେବେଳେ ଏ ଲୋକ ଖୋଜାଖୋଜି କରିକି ଏବଂ ଫରେଷ୍ଟର ଯୋଉ ଗେଟ୍ ଅଛି, ସେ ଗେଟ୍କୁ ବନ ବିଭାଗ ପାଖକୁ ଯାଇଥିଲେ କହିଲେ ଏବଂ ସେମାନେ ଖୋଜାଖୋଜି ଚାଲିଥିଲେ। ରାତ୍ର ସାରା ଖୋଜାଖୋଜି ଚାଲିଛି। ସକାଳେ ତାଙ୍କର ମୃତଦେହ ବିନୋଦ ଜେନା ଯିଏ ରହିଛି ମୃତ, ତାଙ୍କୁ ଭୀମ ମନ୍ଦିର ପାଦଦେଶରେ ସେ ମୃତ ପଡ଼ିଥିବା ଶବ ଦେଖିଥିଲେ ଏବଂ ଗାଁ ଲୋକ ଯାଇକି ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବେ ପହଞ୍ଚି ଏବଂ ଶବକୁ ଜବତ କରି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଏବଂ ସେମାନଙ୍କର ଗାଁ ଲୋକ ମଧ୍ୟ ସମ୍ପର୍କୀୟ ଆସି ପହଞ୍ଚି ସାରିଛନ୍ତି। ସେଠାରୁ ମହେନ୍ଦ୍ରଗିରିରୁ ନେଟୱାର୍କ ନଥିବା ସମୟରେ ସେତେବେଳେ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଯିବ ଏବଂ ଡେଡ୍ ବଡି ଧରିକି ଆସିଲା ପରେ ସତ୍ୟତା ଜଣାପଡ଼ିବ। ସ୍ୱାସ୍ତିକା।
ତେବେ ପୁଲିସ ମଧ୍ୟ ଯାହା କୁହାଯାଉଥିଲା ପୂର୍ବରୁ, ସୀତାନାଥ, ଯେ ସର୍ଚ୍ଚ ଅପରେସନ କରାଯାଉଥିଲା, ବନ ବିଭାଗର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଥିଲେ। ତ ଯେହେତୁ ମୃତଦେହ ଉଦ୍ଧାର ହୋଇଛି, ପୁଲିସ ମାମଲା ରୁଜୁ କଲାଣି କି?
ମାମଲା ରୁଜୁ କରିକି ଏବଂ ତାଙ୍କ ଘର ତାଙ୍କ ସମ୍ପର୍କୀୟ ଆସି ପହଞ୍ଚିଛନ୍ତି ଏବଂ ସେ ଗୋଟେ ସକାଳେ ଏଫଆଇଆର ଦେଲା ପରେ ପୁଣି ଥରେ ମହେନ୍ଦ୍ର ପାଦଦେଶକୁ ପୋଲିସ ଯାଇକି ଶବ ଜବତ କଲା ପରେ ଆମ୍ବୁଲାନ୍ସ ଦ୍ୱାରା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଆଣିଲା ପରେ ସେଠି ପୋଷ୍ଟମର୍ଟମ କରାଯିବ। କଣ ପାଇଁ ସେ ମୃତ୍ୟୁବରଣ କରିଛି ତା ତଥ୍ୟତା ଜଣାପଡ଼ିବ।
ଓକେ, ଧନ୍ୟବାଦ ସୀତାନାଥ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।